ଇରେ ହେଇ, ଇରେ ହାତରେ ବା ଲେଖିକି ଆଣିଛି, ଘୋଷୁଛି କଣ ବେ? କହିଲା ହାତେ ଧରି ତମ୍ବା ପାତ୍ର, କାନ୍ଧରେ ପଇତା, ମଥାରେ ମୁଁ ଆଙ୍କି ଅଛି ଚନ୍ଦନର ଚିତା, ମାର ଚନ୍ଦନର ଚିତା। ସରିତା, ଆଲୋ ଏ ସରିତା।
ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ ସାଥିରେ।
କେଡ଼େ ଜଲ୍ଦି ପଳେଇଲଣି? ମୁଁ ଆଣିଥିଲି ଖାଇବା ପାଇଁ, ଖାଇବା ପାଇଁ ଆଣିଥିଲି, ପଳେଇଲ।
ଏ ସରିତା, ଏ କଣ କୁକୁର କାମୁଡ଼ି ଦେଇଛି?
କାହିଁକି ମୋ ଧ୍ୟାନ ଭଗ୍ନ କରୁଅଛ ଯୋଗୀ?
କୁକୁର କାମୁଡ଼ି ଦେଇଛି?
ବୃନ୍ଦାବନ ଶୁଭୁଅଛି ବଂଶୀର ମୂର୍ଚ୍ଛନା।
କଣ ହେଲା? ବୃନ୍ଦାବନରୁ ବଂଶୀର ମୂର୍ଚ୍ଛନା ଶୁଭୁଛି?
ହଁ, ବୃନ୍ଦାବନ ଶୁଭୁଅଛି ବଂଶୀର ମୂର୍ଚ୍ଛନା।
ଆଚ୍ଛା, ତମ ବୃନ୍ଦାବନରୁ ଆଉ କଣ ସବୁ ଶୁଭୁଛି?
କଳା କାନୁର ପାଦର ନୂପୁର।
କଳା କାନୁ ତମରି ଘରେ ଅଛନ୍ତି।
ହାତରେ କଙ୍କଣ। ଆଃ, କି ସୁନ୍ଦର ହସ! କଳା କାନୁର ହସ ଦେଖି ମୋ ଛାତି ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି, ଉଠୁଛି ପଡୁଛି।
ମୁଁ ଦେଖୁଛି ଏ ମାଇକି ତାର ବଲ ଧରିକି ସବୁ ଢିଲା ହେଇଗଲାଣି। ଆ ପାଇଁ ଆଉ ଛୋଟ ରେଞ୍ଚି କାମ ନୁହେଁ, ଗୋଟା ବଡ ରେଞ୍ଚି ଆଣିବାକୁ ପଡିବ। କହିଲା କାହା ଘର ବୋହୂ ତମେ, କାହା ଘର ଝିଅ, ବେଶଭୂଷା ହେଇ ତମେ କୁଆଡ଼କୁ ଯାଅ, ତମେ କୁଆଡ଼କୁ ଯାଅ? ଲମ୍ବା ଲମ୍ବା ବାଳ ତମ, ହାଇ ହିଲି ଜୋତା, ଦେଖିଲେ ଲାଗୁଛି ତମେ ନିଶ୍ଚୟ ବିବାହିତା, ତମେ ନିଶ୍ଚୟ ବିବାହିତା। କାନ୍ଦୁଛ ନା କୁନ୍ତଉଛ?
କପାଳ ତମର ପୋଡ଼ି ତ ଗଲା ଲୋ ବୋଉ। କୋଉ ଗୁଣ ଦେଖି ମୋ ବାପା ଦେଲା ଲୋ ବୋଉ। ଚଉଖାଇ ତାର ହାତ ଧରିଥିଲି ଗୋ ବୋଉ। ହାତ ଧରି ସାତ ବାଜିରୁ ଗଲି ଲୋ ବୋଉ।
ତୁମେ ଯେତେବେଳେ ବୋହୂ ହେଇକି ଘରକୁ ଆସିଥିଲ, ସେତେବେଳେ କଣ ଏମିତି ରାହାବାଳି ମାଇକିନା ଭଳିଆ କାନ୍ଦୁଥିଲ? କାନ୍ଦନି ସରିତା, କାନ୍ଦନି। କଣ ପୁଚି ଖେଳୁଛ?
ତମେ ମୋ ନାଁ ଜାଣ କେମିତି? ତମେ କିଏ? କିଏ ତମେ? କିଏ ନା ଜାଣ ମୋ ନାଁ କିନ୍ତୁ ସରିତା କିଏ ବା?
କଣ ଘଇତାକୁ ଚିହ୍ନି ପାରୁନି, କହୁଛି ତମେ କିଏ? କଣ ସତରେ ମୁଁ ଚକୁଳିଆ ପଣ୍ଡା ଭଳିଆ ଦେଖାଯାଉଛି? ଆଚ୍ଛା, ସତରେ କଣ ତମେ ମତେ ଚିହ୍ନି ପାରୁନ?
ତମେ କିଏ ଯୋଗୀ?
କହିଲା ଆମ୍ବ ଖାଅ କାଟି କାଟି, ଭାତ ଗୁଣ୍ଡା ଗୁଣ୍ଡା, ଆମେ ହିମାଳୟ ଯୋଗୀ ଚକୁଳିଆ ପଣ୍ଡା, ଆମେ ଚକୁଳିଆ ପଣ୍ଡା। ପିଣ୍ଡାକୁ ଠୁନୁ ଆମେ ଦାଣ୍ଡେ ଦାଣ୍ଡେ ଯାଉ, ସୁନ୍ଦରୀ ନାରୀକି ଦେଖି କଣେଇକି ଯାଉ, ଆମେ କଣେଇକି ଯାଉ।
ତମେ ଚକୁଳିଆ ପଣ୍ଡା ହେଇକି ସୁନ୍ଦରୀ ନାରୀ ଦେଖି କଣେଇ କଣେଇ ଚାହୁଁଛ? ରାମ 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 ରାମ।
ସୁନ୍ଦରୀ ନାରୀକି ଦେଖିଲେ ମଲା ସାପ ଉଠୁଛି, ମୁଁ ସାଲା କିଏ କିଏ?
ଘୋର ଅନ୍ୟାୟ, ଘୋର ପାପ।
ଅନ୍ୟାୟ ପାପ, ହୁଆ ହୁଆ ହୁଆ। ବୟା କୋଟିପତି ପାଉଛନ୍ତି ଇନ୍ଦିରା ଆବାସ, ଚିଟଫଣ୍ଡ ଟଙ୍କା ବୁଣି ଗରିବ ଚାଷ, ଆଜ୍ଞା ଗରିବ ଚାଷ। ଏହା କଣ ପାପ ନୁହେଁ, ପୁଣ୍ୟ? ବୟା ପୂଜା ପାଠ ଭୁଲିଲେଣି ପଣ୍ଡିତ ବ୍ରାହ୍ମଣ, ଭାତ ସାଥେ ଖାଇଲେଣି ଚିକେନ ମଟନ, ଆଜ୍ଞା ଚିକେନ ମଟନ। ଏହା କଣ ପାପ ନୁହେଁ, ପୁଣ୍ୟ? ବୋଇଲା ମିଠା ମିଠା କହି ନେତା ନିଅନ୍ତି ଭୋଟ, ଭୋଟ ସରିଲା ପରେ ନେତା ମାରନ୍ତି ଚମ୍ପଟ, ବୋଇଲା ମାରନ୍ତି ଚମ୍ପଟ।
ଏହା କଣ ପାପ ନୁହେଁ ପୁଣ୍ୟ? ଘୋର କଳିକାଳ, ଘୋର ଅନ୍ୟାୟ, ଆଉ ପାରିବିନି, ଯେତିକି କହୁଥିଲି କହିଲେନି। ନମସ୍କାର।
ଏ ତୁ।
ଏଇଲୋ ଘଇତାକୁ ତୁ କହୁଛୁ? ଏଇଲୋ ତୁ ଭଲ ସ୍ତ୍ରୀଟା ବେ।
ଏ ନାଇଁ ମ, ମୁଁ ଏପର୍ଯ୍ୟନ୍ତ ମୋ ଗେରସ୍ତକୁ ଜାଣିପାରୁନଥିଲି।
ଗେରସ୍ତ ଏମିତି କଣ? ଗେରସ୍ତ ଇଏ କଣ?
ଗେରସ୍ତ।
ଗେରସ୍ତ କେମିତି ଲାଗିଲା? ମୋ ଚକୁଳିଆ ପଣ୍ଡାର ପୁଅ କେମିତି ଲାଗିଲା? ଶୁଣୁ, ଆଜିଠୁ ମୁଁ ଚକୁଳିଆ ପଣ୍ଡା ହେଇକି ବାହାରକୁ ଯିବି। ଆଉ
ସୁନ୍ଦରୀ ନାରୀ ଦେଖି କଳି କଳି ଚାହିଁବୁନୁ? ଆରେ ରାକୁଣି ଖିଆ, ଝାଡ଼ା ମୁଣ୍ଡିଆ ମୁରଲି।
ଆମ ନା ମୁରଲି ନୁହଁ, ଆମ ନା ମୁରଲି ମନୋହର ମାଲ୍ୟପ। ମ ମ ମ ତିନୋଟି ମ।
ତିନୋଟି ମ ହେଉ କି 8 10ଟି ମ ହେଉ, ତୁ ଆଗ କହ, ଏ ଚକୁଳିଆ ପଣ୍ଡା ବେଶ କାହିଁକି ଧରିଛୁ?
ମୁଁ ଘରେ ନଥିବା ବେଳେ ତୁ ମାଇକିନା ପାଲା କୋଉଠୁ ଶିଖିଲୁ?
ଡାକୁଳି ଖିଆ।
କେତେ ଆମ୍ବ ଚୋରି କରିଛୁ?
ଝାଡ଼ା ମନ୍ଥିଆ।
ଶୁଣ, ଆଜିଠୁ ମୁଁ ଚକୁଳିଆ ପଣ୍ଡା ହେଇକି ବାହାରକୁ ଯିବି। ବାହାରୁ ଲାଉ, ଆଳୁ, କୋବି, ଭେଣ୍ଡି, ବାଇଗଣ, ସାରୁ, ବିଲାତି, ହରଡ଼ ଡାଲି, ମୁଗ ଡାଲି ବେଶ ଆଣିକି ଦେବି। ତୁ ରୋଷେଇ ବାସ କରି ଶାନ୍ତିରେ ଘରେ ରହିବୁ, କାନ ଲଗେଇକି ଶୋଇବୁ।
କଣ ହେଲା? ମୁଁ ଘରେ ରହିବି, ତୁ ବାହାରେ ବୁଲିବୁ?
ଆଉ?
ଡାକୁଳି ଖିଆ। ମୁଁ ଘରେ ରହିବି, ତୁ ବାହାରେ ବୁଲିବୁ?
ନା ନା, ମୁଁ କଣ ଜାଣିନି ତୁ ଚାକିରି କରିବା ବାହାନାରେ ବାହାରକୁ ଯାଉଛୁ, ତୋର ସେ ଦରମରା ଭେଣେଇ ସାଙ୍ଗରେ ହେଳମେଳ ହଉଛୁ। ମୁଁ ରଜ ଜାଣିଛୁ ନା?
ଆରେ ଘୋର କଳିକାଳ, ଏଠି ସବୁ ଗଣ୍ଡଗୋଳ, ସବୁ ଗୋଳମାଳ। ହରି ଓମ୍, ହରି ଓମ୍, ହରି ଓମ୍।
ଚିଲମ ବାବାଙ୍କର ଜୟ ହଉ।
ହରେ ମୁରଲି, ଇଏ ବୁଟ ପିନ୍ଧା ନମୁନାଟା କିଏ କିରେ?
ଆରେ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ନାମ ମୁଝେ ନାରାୟଣ ସୁତ, ମୁଝେ ନାରାୟଣ ସୁତ।
ଜଗା ଚକୁଳିଆ ପଣ୍ଡା ବୋଲି ଡାକି ପାରୁ, ଆମେ ତାଙ୍କ ଶିଷ୍ୟ, ଆଉ ସିଏ ଆମ ଗୁରୁ, ଆଜ୍ଞା ସିଏ ଆମ ଗୁରୁ। ଗୁରୁଦେବ, ପ୍ରାତ ଦେଖାନ୍ତୁ।
ପ୍ରାତ ଦେଖାନ୍ତୁ।
ଅଳ୍ପ ଧୂଳି ନିଅ ବାବା, ବହୁତ ଆହୁରି ଅନେକ ଅଛନ୍ତି।
ସରିତା, ମୁଁ ଆପଣଠାରୁ ଚକୁଳିଆ ପଣ୍ଡା ଦୀକ୍ଷା ନେଇଛି। ଗୁରୁଦେବ, ଇଏ ଆମର।
ଆରେ ମୁଣ୍ଡରେ ଆମ୍ବର ଚିତା, କାନ୍ଧରେ ପଇତା, ଇଏ ତୁମ ଧର୍ମ ପତ୍ନୀ, ନାମ ଯେ ସରିତା।
ଆଜ୍ଞା ନାମ ଯେ ସରିତା।
ନାଇଁ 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 ନାଇଁ, କଣ କହିଲି? ମୋ ନାଁ ସରିତା?
ହଁ, ତୋ ନାଁ ତ ସରିତା।
ହେଲେ ମୋ ନାଁ ତମ ଗୁରୁ ଜାଣିଲେ କେମିତି?
ଇଏ ଠିକ କଥା ତ, ବିଲକୁଲ ଠିକ କଥା। ମୁଁ ତାଙ୍କୁ କହିନି, ସେ ଜାଣିଲେ କେମିତି?
ତୁ ଯାଇ ତୋ ଗୁରୁକୁ ପଚାରେ, ସିଏ ମୋ ନାଁ ଜାଣିଲେ କେମିତି?
ତୁ ପୋଡା ମୁହିଁ ଆଉ ଲମ୍ବା ନା, ମୁଁ ପଚାରିଲେ ଗୁରୁଦେବ ଖରାପ ଭାବିବେ।
ଗୁରୁଦେବ ଖରାପ ଭାବିବେ?
ରାଗିବେ।
ନାଇଁ ନାଇଁ, ଗୁରୁଦେବ, ଗୁରୁ ରାଗିବେ?
ହଁ।
ହରେ ଡାକୁଳି ଖିଆ, ହରେ ଝାଡ଼ା ମୁଖିଆ, ହରେ ଜଗନି ଖିଆ, ଘରେ ଝାଡୁଟା ଅଛି, ଝାଡୁଟା ତ ଗୁରୁ ତତେ ସମ୍ମାନ କରିବେ।
ଆହା, ଥାଉ ଥାଉ ଦେବୀ, ତୁମେ ଝାଡୁ ଆଣ ନାହିଁ, ଯାହା ଚାହୁଁଅଛ ତାହା କହିଦେବି ମୁଁ, ତାହା କହିଦେବି ମୁଇଁ। ତୁମ ନାଁ ସରିତା ଯେ ମାତା ସତ୍ୟବତୀ, ପିତା ସତ୍ୟବାନ, ତୁମେ ଏକମାତ୍ର ପୁତ୍ରୀ, ତୁମେ ଏକମାତ୍ର ପୁତ୍ରୀ।
ଆରେ ବାह, ତୁମ ଗୁରୁ ତ ତ୍ରିକାଳଦର୍ଶୀ, ମାନେ ସେ ମୋ ବାପା ମା ନାଁ ବି ଜାଣିଛନ୍ତି।
କେବଳ ସେତିକି ନୁହେଁ, ଆହୁରି ଅନେକ ଅନେକ ଜାଣିଛି।
କୁହନ୍ତୁ ଗୁରୁଦେବ, କୁହନ୍ତୁ।
ଆରେ ମୁଢ଼ି କିଛି କେନେ ଗୋଳ, ଅରୁଆକୁ ଘିଅ, ବାବା ମାଙ୍କର ତୁମେ ଅଟ ସାନ ଝିଅ, ତୁମେ ଅଟ ସାନ ଝିଅ। ଗୁଣ ତୁମ କିଛି ନାହିଁ, ରୂପଟି ସୁନ୍ଦର, 16 ବର୍ଷେ ଭଲ ପାଇ ଘର ଛାଡ଼ିଥିଲ, ତୁମେ ଘର ଛାଡ଼ିଥିଲ। 18 ବରଷେ ତୁମେ କଲ ଚୋରା ପ୍ରୀତି, ବିବାହ ପୂର୍ବରୁ ତୁମେ ହେଲ ଗର୍ଭବତୀ, ତୁମେ ହେଲ ଗର୍ଭବତୀ।
ଥାଉ ଥାଉ, ସେତିକିରେ ବ୍ରେକ୍ ମାର, ବ୍ରେକ୍ ମାର। ତୁମକୁ କରୁଅଛି କୋଟି ନମସ୍କାର, କୋଟି ନମସ୍କାର।
ବ୍ରେକ୍ ମାରିବ ତୋ ଉପରେ ଗାଡି ଚଢେଇ ଦେବେ। ସମୁଦାୟ 12 ତାରିଖ ଖଣ୍ଡ ହବନି, ତୋର ଏତେ ଦୋଷ ମାଇକି ନାଇଁ ଲୋ। ଗୁରୁଦେବ, ଆଉ କଣ ଜାଣିଛନ୍ତି କୁହନ୍ତୁ।
ଆରେ ସ୍ୱାମୀଙ୍କ ସଙ୍ଗରେ ତୁମେ କଳି କରୁଥାଅ, ଭିଣେଇ ସାଙ୍ଗରେ ନୀତି ତାରେ ନାନା ହୁଅ, ତୁମେ ତାରେ ନାନା ହୁଅ। ଆମେ ଯେ ସନ୍ନ୍ୟାସୀ ଲୋକ, ବାଳ ବ୍ରହ୍ମଚାରୀ, ଯାହା ଜାଣିଥିଲୁ ସତ କହିଦେଲି ମୁଇଁ, ତା କହିଦେଲି ମୁଇଁ। ହରି ଓମ୍।
ଗୁରୁଦେବ, ମତେ କ୍ଷମା କରିଦିଅ।
ହରି ଓମ୍, ହରି ଓମ୍।
ସାଲା ଖାଲି ରିଲ୍ସ କରିବୁ ନାଇଁ? ଉଠ ବେ। ଶୋଇ ପଡୁଛି ଭୁଲ କରିକି, ଏମିତି ସବୁ ଶୋଇ ପଡୁନୁ।
ଡାକୁଡ଼ି ଖିଆ।
ଗୁରୁଦେବ ଅଛନ୍ତି, ମାରି ଚହଳି ଖସି ଦେଇଛନ୍ତି।
ଚୁପ୍! ଶୁଣ, ଆଜି ମୁଁ ଚକୁଳିଆ ପଣ୍ଡା ହେଇକି ବାହାରକୁ ଯିବି, ଆଉ ତୁ ଘରେ ରହିବୁ ହେଲା?
ଥାଉ ଥାଉ ମୁରଲୀଧର, ଥାଉ, ଏତେ ବିରକ୍ତ ହବା ଦରକାର ନାହିଁ।
ଆଉ ରହିହବନି।
ଥାଉ ଥାଉ, ଲକ୍ଷ୍ମୀଙ୍କ ଉପରେ ଏତେ ବିରକ୍ତ ହବା ଉଚିତ।
ଲକ୍ଷ୍ମୀଙ୍କର ଏତେ ଦୋଷ?
ଲକ୍ଷ୍ମୀ ଛାଡି ଚାଲିଯିବେ। ମୁରଲୀ।
ଆଜ୍ଞା।
ତମେ ତ ଜାଣିଛ।
ଆଜ୍ଞା।
ମୋ ଆଶ୍ରମ ବ୍ୟତୀତ ମୁଁ ଅନ୍ୟ କୋଉଠିକି ଯାଏନି।
ହେଲା।
ହଠାତ୍ ମନେ ପଡିଗଲା ତମ କଥା।
ମୋ କଥା?
ତମର ଆଜି ଚକୁଳିଆ ପଣ୍ଡା ବେଶ ସାଜି ତମ ଗାଁରେ ଭିକ ମାଗିବାକୁ ଯିବ।
ଆଜ୍ଞା।
ହଁ, ଆଉ ରହିପାରିଲିନି, ଆଶ୍ରମରେ ଚାଲି ଆସିଲି ତମ ତୁମକୁ କେତେଟା ଉପଦେଶ ଅଛି।
ଆପଣ ଭଲ ପାଆନ୍ତି ମତେ। କୁହନ୍ତୁ, କୁହନ୍ତୁ ଆଜ୍ଞା।
ଶୁଣ ମୁରଲୀଧର।
ଆଜ୍ଞା।
ପାଞ୍ଚ ଗାଁ ବୁଲି ପାଞ୍ଚ ଘରୁ ଭିକ୍ଷା ମାଗି ସାରିଲା ପରେ ତମେ ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କରିବ।
ଆଜ୍ଞା। ଆଜ୍ଞା।
ସେଇ ଭିକ୍ଷା ମତେ ଦବ, ଆଉ ସେଇ ଭିକ୍ଷା ହବ ତୁମର ପ୍ରଥମ ଗୁରୁ ଦକ୍ଷିଣା।
ଯଥା ଆଜ୍ଞା ଗୁରୁଦେବ।
ଦିଅ ପାତ୍ର ଛତା, ତୁଣ୍ଡରେ ଗୀତ ଗାଇ ଗାଇ ଦାଣ୍ଡରେ ଭିକ ମାଗି ଆଗେଇ ଚାଲ ମୁରଲୀ।
ଯଥା ଆଜ୍ଞା ଗୁରୁଦେବ।
ହରି ଓମ୍, ହରି ଓମ୍, ହରି ଓମ୍।
ସରିତା, ଗୁରୁଦେବ ତୋତେ ଲାଗିଲେ କିଛି ଭୁଲ ଭାଲ କରିବୁ ନା, ସବୁ ଏପଟ ସେପଟ କରିଦେବେ।
ମୁଁ ଜାଣିନି କି? ସବୁ ଜାଣିଛି ବା। ତମ ଗୁରୁ ଅଗରୁ ମୂଳ ପର୍ଯ୍ୟନ୍ତ ସବୁ କହିଦଉଛନ୍ତି।
କଣ ଅଗମୂଳ ନୁହଁ ମା, ମଝି ବି ଜାଣିଛି। ସେଇଥିପାଇଁ ମୁଁ ତ୍ରିକାଳଦର୍ଶୀ।
ଗୁରୁଦେବଙ୍କର ଜୟ ହଉ।
ଜୟ ହଉ।
ହରି ଓମ୍।
ଓଇ ହାତେ ଧରି ତମ୍ବା ପାତ୍ର, କାନ୍ଧରେ ପଇସା, ହାତେ ଧରି ଅଛି ମୁଇଁ ଷ୍ଟାଇଲିଆ ଛତା, ଆଜ୍ଞା ଷ୍ଟାଇଲିଆ ଛତା। ଯାହା ଘରେ ଯାହା ଥିବ ଜଲ୍ଦି ଆଣିଦବ, ଚକୁଳିଆ ପଣ୍ଡା କାହା ଘରକୁ ନ ଯିବ, ଆଜ୍ଞା ଘରକୁ ନ ଯିବ। ଦିଅ ଅରୁଆ ଚାଉଳ, ଦିଅ ମୁଗ ଯାଇ, ଖେଚୁଡ଼ି କରିବ ନଣ୍ଡା ଘରକୁ ତ ଯାଇ, ଆଜ୍ଞା ଘରକୁ ତ ଯାଇ। ଖେଚୁଡ଼ି ଖାଇକି ନଣ୍ଡା ମାରିବ ଘୁଙ୍ଗୁଡ଼ି, ସେଇ ଘୁଙ୍ଗୁଡ଼ିରେ ଯିବ କାନ୍ଥରେ ମୁଷୁଡ଼ି, ଆଜ୍ଞା କାନ୍ଥରେ ମୁଷୁଡ଼ି। ଘୋର କଳିକାଳ, ଘୋର ଅନ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍, ହରି ଓମ୍, ହରି ଓମ୍।
ଗୁରୁଦେବ, ଆପଣ କଣ ଚାହୁଁଛନ୍ତି ଏଥର କୁହନ୍ତୁ।
ଗୁରୁଦେବ ନା ସାରୁଦେବ?
ଇଏ ଭାଇନା, ତମେ?
ତୁ ଭାବୁଥିଲ ଆଉ କିଏ? ଏଇ, ଆଉ କିଏ? କଣ କଣ କରୁଛୁ?
ଭାଇନା, ତମେ ବଡ ଇଏ।
କଣ ଇଏ ନା ସିଏ? ଏ ଗପ ଗାଣ୍ଡୁ ଘରୁ ବିଦା କରିବା ପାଇଁ ମୁଁ କଣ କମ ଚେଷ୍ଟା କରୁଛି?
କଣ କରୁଛୁ?
ସେସବୁ ଜମା ମାନିଲାନି, ଯେମିତି ଦି ଚାରି ପ୍ୟାକ ଲଗେଇ ଦେଇଛି। ସବୁ ତ ସତ କଥା ଗୁଡା।
କଣ କହିଲା, କଣ କହିଲା, କଣ କହିଲା?
ସରିତା ମୋର ଘରେ ରହିବ, ମୁଁ ଚକୁଳିଆ ପଣ୍ଡା ବେଶ ସାରି ଭିକ ମାଗିକିରି ଘର ପଶିବି। ମୋ ମୁଣ୍ଡରେ ଚକ୍ର ପଡ଼ିଲା ଯେ ତୁ ବାହାରକୁ ଯିବିନି, ମୁଁ କେମିତି ଆସିବି? କଣ କରିବି? ଚକୁଳିଆ ପଣ୍ଡା ଗୁରୁ ସେ ତାକୁ ଏମିତି ମନ୍ତ୍ର ଦେଲି, ସେ ନିଜେ ଚକୁଳିଆ ପଣ୍ଡା ବେଶ ସାରି ଗାଁରେ ଭିକ ମାଗିବ, ଆଉ ଆମେ ଘର ଭିତରେ।
ଭାଇନା, ତମେ କେତେ ଭଲ।
ଡାଡିଙ୍ଗିନା ଡାଡିଙ୍ଗିନା।
ଆଣିଛ?
କାର୍ଯ୍ୟ ଶେଷରେ ଦେବି।